ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ରାଜ୍ୟରେ ପୁଣି ସୁସ୍ଥ ହେଲେ 99 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ପୁଣି ସୁସ୍ଥ ହେଲେ 99 ଜଣ ମହାମାରୀ ଆକ୍ରାନ୍ତ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ତେବେ ଏମାନଙ୍କ ମଧ୍ୟରେ ଅଛନ୍ତି ଯାଜପୁରର 16 ଜଣ, ଖୋର୍ଦ୍ଧାର 13 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାର 11 ଜଣ, ଗଞ୍ଜାମର 9 ଜଣ, ଦେବଗଡ଼ର 8 ଜଣ, କଟକର 7 ଜଣ, ଜଗତସିଂହପୁର ଜିଲ୍ଲାର 7 ଜଣ, ବାଲେଶ୍ୱରର 6 ଜଣ, ବରଗଡ଼ର 6 ଜଣ, ବଲାଙ୍ଗୀରର 6 ଜଣ, କେନ୍ଦୁଝରର 4 ଜଣ, ନୟାଗଡ଼, କୋରାପୁଟ, ସମ୍ବଲପୁର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶି ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 1993କୁ ବୃଦ୍ଧି ପାଇଛି। ନମ୍ବର 2, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ଭାବରେ ଆକ୍ରାନ୍ତ ସଂଖ୍ୟା 2,56,611ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 7200କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 1,24,430 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 3, କେବେ ଖୋଲିବ ଶିକ୍ଷାନୁଷ୍ଠାନ? ମନ୍ତ୍ରାଳୟ ପକ୍ଷରୁ ମିଳିଲା ସୂଚନା। ଆଜିଠାରୁ ଦେଶରେ ମହାମାରୀ ଲକଡାଉନ୍ ଅନଲକ୍ ହେବାରେ ଲାଗିଛି। ପ୍ରଥମ ପର୍ଯ୍ୟାୟରେ ଧର୍ମାନୁଷ୍ଠାନଠାରୁ ଆରମ୍ଭ କରି ସର୍ତ୍ତମୂଳକ ଭାବେ ରେଷ୍ଟୁରାଣ୍ଟ ଓ ହୋଟେଲ ମଧ୍ୟ ଖୋଲାଯାଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ଜୁଲାଇ ମାସରୁ ଦେଶରେ ଶିକ୍ଷାନୁଷ୍ଠାନ ଖୋଲିବାକୁ କେନ୍ଦ୍ର ସରକାର ଅନୁମତି ଦେଇପାରନ୍ତି ବୋଲି କୁହାଯାଇଛି। ହେଲେ ଏବେ ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ଶିକ୍ଷାନୁଷ୍ଠାନ କେବେ ଖୋଲିବ ତାର ସୂଚନା ମିଳିଛି। ସୂଚନା ଅନୁଯାୟୀ ଅଗଷ୍ଟ 15 ପୂର୍ବରୁ ଦେଶରେ କୌଣସି ପ୍ରକାରର ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ। ଏହାପରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ମହାମାରୀ ସଙ୍କଟ ପାଇଁ ମାର୍ଚ୍ଚ 16ରୁ ହିଁ ଦେଶର ସମସ୍ତ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ନମ୍ବର 4, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ସମ୍ଭାବନା, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି ଯେ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, ବୌଦ୍ଧ ଓ କଳାହାଣ୍ଡି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳରେ ବିଜୁଳି ଓ ଘଡ଼ଘଡ଼ି ସହ ମଧ୍ୟମରୁ ପ୍ରବଳ ବର୍ଷା ହେବ ଏବଂ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଥିବାରୁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 5, ଏହି ଲୋକମାନଙ୍କୁ ମୋଦି ସରକାର ଦେବେ 36,000 ଟଙ୍କା। ସାରା ଦେଶରେ ଅଳିଆ ଉଠାଉଥିବା ବ୍ୟକ୍ତି ଓ ଘରୋଇ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିଙ୍କ ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା କରିଛନ୍ତି। ଏହି ସ୍କିମ୍ ଅନୁଯାୟୀ କେନ୍ଦ୍ର ସରକାର 60 ବର୍ଷ ପରେ ବର୍ଷକୁ 36,000 ଟଙ୍କା ପେନ୍ସନ୍ ଦେବେ। ସରକାରଙ୍କ ଆକଳନ ଅନୁଯାୟୀ ଦେଶରେ ଏମିତି 42 କୋଟିରୁ ଅଧିକ ୱାର୍କର୍ସ ଅଛନ୍ତି, ଯେଉଁମାନଙ୍କୁ ଏହି ଯୋଜନା ଦ୍ୱାରା ଲାଭ ମିଳିପାରିବ। ଏହାଛଡ଼ା ସରକାର ପିଏମ୍ କିଷାନ ମାନଧନ ଯୋଜନା ଓ ଲଘୁ ବେପାରୀ ପେନ୍ସନ୍ ଯୋଜନା ମଧ୍ୟ କରିଛନ୍ତି। ଗତ ମେ 6 ତାରିଖ ସୁଦ୍ଧା ଏହି ସ୍କିମ୍ରେ ପ୍ରାୟ 64.5 ଲକ୍ଷ ରେଜିଷ୍ଟ୍ରେସନ କରିଛନ୍ତି ବୋଲି ସୂଚନା ରହିଛି। ନମ୍ବର 6, ହ୍ରାସ ପାଇଲା ସୁନା ଓ ରୂପାର ଦାମ। ହ୍ରାସ ପାଇଲା ସୁନାର ଦାମ। କାରବାର ପ୍ରଥମ ଦିନରେ ସୋମବାର ସୁନା ଓ ରୂପା ଦାମ ହ୍ରାସ ପାଇଛି। ଅନ୍ତର୍ଜାତୀୟ ମାର୍କେଟରେ ଚାହିଦା ହ୍ରାସ ପାଇବାରେ ପ୍ରଭାବ ଦେଖିବାକୁ ମିଳିଛି। ଘରୋଇ ବଜାରରେ ସୁନା ଓ ରୂପାର ଦାମ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ସୋମବାର ସକାଳ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 296 ଟଙ୍କା କମିଛି। ଏହା କ୍ରମରେ 10 ଗ୍ରାମ ସୁନା ଏବେ 46,400 ଟଙ୍କାରେ ବିକ୍ରି ହେଉଛି। ସେହିପରି ରୂପା 230 ଟଙ୍କା ହ୍ରାସ ପାଇ 47,570 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନାର ଦାମ 272 ଟଙ୍କା ହ୍ରାସ ପାଇ 1 ଗ୍ରାମ ପ୍ରତି 42,502 ଟଙ୍କାରେ ପହଞ୍ଚିଛି। ନମ୍ବର 7, ଜନଧନ ଯୋଜନାରେ ଖୁସି ଖବର ଆସିଲା। ଜନଧନ ହିତାଧିକାରୀଙ୍କ ପାଇଁ ଖୁସି ଖବର କିମ୍ବା ବଡ଼ ଖବର। ଆଜି ମିଳିବ ସମସ୍ତ ବାକି ଥିବା ଜନଧନ ହିତାଧିକାରୀଙ୍କୁ ଟଙ୍କା, ଯାହାକି 500 ଟଙ୍କା ଲେଖାଏଁ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ମହିଳା ଜନଧନ ଯୋଜନାରେ ଏହା ହେଉଛି ତୃତୀୟ କିସ୍ତି କିମ୍ବା ଶେଷ କିସ୍ତି ଏବଂ ଏଥିରେ ଏହି 8 ତାରିଖ ପର୍ଯ୍ୟନ୍ତ କେଉଁମାନେ ଏହି ଟଙ୍କା ପାଇଛନ୍ତି ଅଲରେଡ଼ି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏବଂ ଯେଉଁମାନେ ଏହି 8 ତାରିଖ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଆଜି ସମସ୍ତଙ୍କୁ ଏହି ହିତାଧିକାରୀଙ୍କୁ ଟଙ୍କା ମିଳିବ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ଆକାଉଣ୍ଟକୁ ଚେକ୍ କରିନାହାନ୍ତି, ତେବେ ଆପଣ ଶୀଘ୍ର ନିଶ୍ଚୟ ଆପଣଙ୍କର ଆକାଉଣ୍ଟକୁ ଆଉଥରେ ଚେକ୍ କରନ୍ତୁ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କୁ ଏବେ ଟଙ୍କା ମିଳିଛି କି ନାହିଁ। ନମ୍ବର 8, PPF ଓ ସୁକନ୍ୟା ଖାତାଧାରୀ ଜୁନ୍ 30 ଭିତରେ କରିନିଅନ୍ତୁ ଏହିସବୁ କାମ। ମହାମାରୀ ଭାଇରସ୍ ମଧ୍ୟରେ ସରକାର ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ PPF ଓ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ SSA ହୋଲ୍ଡର୍ସଙ୍କୁ ଆର୍ଥିକ ବର୍ଷ 2019-20 ପାଇଁ ଜମା ଖାତା କରିବା ସମୟ ସୀମା ବଢ଼ାଇ 3 ମାସ ବୃଦ୍ଧି କରି 30 ଜୁନ୍ କରିଦେଇଛନ୍ତି। କୌଣସି ଖାତାଧାରୀ ସୁକନ୍ୟା ଖାତା କିମ୍ବା PPF ଖାତାରେ ଆର୍ଥିକ ବର୍ଷରେ ନିର୍ଦ୍ଧାରିତ ସର୍ବନିମ୍ନ ରାଶି ଜମା କରିନାହାନ୍ତି, ତେବେ ସେମାନେ ମଧ୍ୟ ବିନା ପେନାଲିରେ ଜମା କରିପାରିବେ। ଖାତାଧାରୀ 30 ଜୁନ୍ ପର୍ଯ୍ୟନ୍ତ PPF ଓ ସୁକନ୍ୟାରେ ଜମା କରିଥିବା ରାଶିଙ୍କୁ ନିଜ ସୁବିଧା ଅନୁସାରେ ଆର୍ଥିକ ବର୍ଷ 2019-20 କିମ୍ବା ଆର୍ଥିକ ବର୍ଷ 2020-21ର ଇନକମ୍ ଟ୍ୟାକ୍ସ ଧାରା 80C ଅନ୍ତର୍ଜାତୀୟ ନିର୍ଦ୍ଧାରିତ ସୀମାରେ ରିହାତି ଲାଭ ମଧ୍ୟ ପାଇପାରିବେ। ନମ୍ବର 9, ଶ୍ରୀମନ୍ଦିର ସେବାୟତ ଖାଇବେ ହୋମିଓପାଥି ଔଷଧ। ଶ୍ରୀମନ୍ଦିର ସେବାୟତ ଖାଇବେ ହୋମିଓପାଥି ଔଷଧ। ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଏହି ଔଷଧ ଦିଆଯିବ। ଆଜିଠୁ ନୀଳାଦ୍ରି ଭକ୍ତ ନିବାସରେ ଆୟୋଜିତ ଏକ ଶିବିରରେ ଔଷଧ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 13 ତାରିଖ ଯାଏଁ ଚାଲିବ ଏହି ହୋମିଓପାଥି ଔଷଧ ଶିବିର। ଏହି ଔଷଧ ଦୈତାପତି ପ୍ରତିହାରୀ ସୁଆର ପୂଜାପଣ୍ଡା ଗରାବଡୁ ସେବକଙ୍କୁ ଦିଆଯିବ। 74 ଜଣ ଦୈତାପତି ସେବାୟତଙ୍କୁ ଆଜି ଏହି ଔଷଧ ଦିଆଯିବ। ସେହିପରି 345 ଜଣ ପ୍ରତିହାରୀ ସେବାୟତଙ୍କୁ 10 ତାରିଖରେ, 11 ତାରିଖରେ 600 ଜଣ ସୁଆର ସେବାୟତଙ୍କୁ ଏହି ଔଷଧ ଦିଆଯିବ। ଅନ୍ୟପକ୍ଷରେ 154 ଜଣ ପୂଜାପଣ୍ଡାଙ୍କୁ 12 ତାରିଖରେ, 74 ଜଣ ଗରାବଡୁ ସେବକଙ୍କୁ 13 ତାରିଖରେ ଏହି ହୋମିଓପାଥି ଔଷଧ ଦିଆଯିବାର ବ୍ୟବସ୍ଥା କରାଯାଇଛି। ନମ୍ବର 10, ଆସିଲା ଉଜ୍ଜ୍ୱଳା ଯୋଜନାକୁ ନେଇ ଖୁସି ଖବର। ପୁଣି ମିଳିଲା ଉଜ୍ଜ୍ୱଳା ଯୋଜନାରେ ସହାୟତା ରାଶି। ତ ଫ୍ରେଣ୍ଡସ୍, ଯେଉଁମାନେ ଦ୍ୱିତୀୟ କିସ୍ତିର ଟଙ୍କାରେ ଉଜ୍ଜ୍ୱଳା ଗ୍ୟାସ୍ ଭରିଛନ୍ତି, ପ୍ରାୟ ଏବେ ଅନେକ ହିତାଧିକାରୀଙ୍କ ଖାତାକୁ ଏବେ ଟଙ୍କା ଆସିବା ଆରମ୍ଭ ହୋଇଯାଇଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଆପଣମାନେ ଚାହିଁଲେ ଏବେ ନିଜର ଆକାଉଣ୍ଟକୁ ଆଉ ଥରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତିର ଟଙ୍କାରେ ଗ୍ୟାସ୍ ଭରିନାହାନ୍ତି, ତେବେ ସେମାନଙ୍କର ଆକାଉଣ୍ଟକୁ ଏହି ଟଙ୍କା ଆସିନାହିଁ, ତେବେ ଆପଣମାନେ ଶୀଘ୍ର ଗ୍ୟାସ୍ ଭରି ନିଅନ୍ତୁ। ନମ୍ବର 11, ଚାଷୀଙ୍କ ପାଇଁ ଖୁସି ଖବର। 11 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶା ଚାଷୀଙ୍କ ପାଇଁ ଖୁସି ଖବର। ଆସନ୍ତା 11 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 10 ତାରିଖରୁ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଏ ବର୍ଷ ସଠିକ୍ ସମୟରେ ଜୁନ୍ 1ରୁ ମୌସୁମୀ କେରଳ ଛୁଇଁଥିଲା। ଏବେ ମୌସୁମୀ ସକ୍ରିୟ ପାଇଁ ପାଗ ଅନୁକୂଳ ରହିଛି। ଚଳିତ ବର୍ଷ ଦେଶରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଜୁନ୍ରୁ ସେପ୍ଟେମ୍ବର ଭିତରେ ଦେଶରେ ମୌସୁମୀ ବର୍ଷା 96ରୁ 104% ମଧ୍ୟରେ ରହିବ। ସେହିପରି ଗୁଣାତ୍ମକ ଦୃଷ୍ଟିରୁ ମୌସୁମୀ ବର୍ଷା 102% ଭିତରେ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 12, 2 ମିନିଟ୍ 11 ସେକେଣ୍ଡ ହେବ ରାଜ୍ୟ ସଙ୍ଗୀତ। ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ କରିବେ ରାଜ୍ୟ ସରକାର। ରାଜ୍ୟ ସଙ୍ଗୀତକୁ ନେଇ ରହିଥିବା ନୀତି ନିୟମକୁ ଅନୁକରଣ କରାଯାଇ ଏହି ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯିବ। ଗୀତ ଗାନ ବେଳେ ସମସ୍ତ ଦଣ୍ଡାୟମାନ ହେବାକୁ ଥିବାରୁ ଏହାକୁ ଦୃଷ୍ଟିରେ ରଖି ଗୀତକୁ କମ୍ ଅବଧି ବିଶିଷ୍ଟ କରାଯିବ। ପୂର୍ବରୁ 3 ମିନିଟ୍ ଅବଧି ବିଶିଷ୍ଟ ହେବ ବୋଲି କୁହାଯାଇଥିଲା ବେଳେ ଏହାକୁ କମାଯାଇ 2 ମିନିଟ୍ 11 ସେକେଣ୍ଡ କରାଯିବ। ଏହି ଗୀତ ସରକାରୀ ଢାଞ୍ଚାରେ ହେବ ଏବଂ ଏଥିରେ ଆଉ ପରିବର୍ତ୍ତନ କରାଯିବ ନାହିଁ। ସେହି ଢାଞ୍ଚାରେ ସମସ୍ତେ ଗାନ କରିବେ। ତେବେ ସମୟ କମିଲେ ମଧ୍ୟ ଗୀତର ସମସ୍ତ 6ଟି ପଦକୁ ପୂର୍ବ ଭଳି ରଖାଯିବ। କୌଣସି ଧାଡ଼ିରେ ପୁନରାବୃତ୍ତି ହେବ ନାହିଁ। ସଙ୍ଗୀତ ସୁଧାକର ବାଲକୃଷ୍ଣ ଦାସଙ୍କ ଶୈଳୀରେ ଏହାକୁ ଗାୟନ କରାଯିବ ବୋଲି ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପ୍ରମୁଖ ସଚିବ ମନୋରଞ୍ଜନ ପାଣିଗ୍ରାହୀ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 13, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅସୁସ୍ଥ, ମହାମାରୀ ନେଇ ସନ୍ଦେହରେ ହେବ ମହାମାରୀ ଟେଷ୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅସୁସ୍ଥ ହୋଇ ପଡ଼ିଛନ୍ତି। ତାଙ୍କୁ ସାମାନ୍ୟ ଜ୍ୱର ହୋଇଛି ଓ ସେ ଗଳାରେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ତେଣୁ ସେ ଘରେ ଆଇସୋଲେସନରେ ଅଛନ୍ତି। ଦିଲ୍ଲୀରେ ମହାମାରୀ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଥିବା ବେଳେ ତାଙ୍କର ଅସ୍ୱସ୍ତି ମହାମାରୀ ଜନିତ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ଆଜି ତାଙ୍କର ମହାମାରୀ ଯାଞ୍ଚ କରାଯିବ ବୋଲି କୁହାଯାଇଛି। ସୂଚନାଯୋଗ୍ୟ, ରବିବାର ଅପରାହ୍ନରୁ ସେ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି ଏବଂ କାହା ସହିତ ସାକ୍ଷାତ ମଧ୍ୟ କରିନାହାନ୍ତି। ତେବେ ଆଶ୍ୱସ୍ତିକର କଥା ଏ ହେଉଛି ଯେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ନାହିଁ। ନମ୍ବର 14, କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଇନଫର୍ମେସନ୍। ଦେଖନ୍ତୁ, ଏବେ ବି ଏହି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଇନଫର୍ମେସନ୍ଟିଏ ଅଛି, ଯାହାକି ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏବେ ସୁଦ୍ଧା ଯେଉଁମାନଙ୍କ ଡକୁମେଣ୍ଟ ଭେରିଫାଏ ହୋଇ ଫାଇନାଲ୍ ଷ୍ଟାଟସ୍ରେ ଇଲିଜିବଲ୍ ଶୋ କରୁଛି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କୁ ଏଥିରେ ନିଶ୍ଚୟ 100% ଗ୍ୟାରେଣ୍ଟି ସହ ଟଙ୍କା ମିଳିବ। ଏବଂ ଏବେ ଯେଉଁମାନଙ୍କ ଡକୁମେଣ୍ଟ ଇଲିଜିବଲ୍ ହୋଇଥିବ କିମ୍ବା ହେଉଛି, ସେମାନଙ୍କର ଏହି ନୂଆ ଲିଷ୍ଟ ଖୁବ୍ ଶୀଘ୍ର ପଞ୍ଚାୟତକୁ ଆସିବାକୁ ଯାଉଛି ଏବଂ ଏହା କେବେ ସେହି ଲିଷ୍ଟ ଆସିବ ତାହା ଏବେ ସ୍ପଷ୍ଟ ହୋଇନାହିଁ। ତ ଫ୍ରେଣ୍ଡସ୍, ଯେଉଁଦିନ ଏହି ଲିଷ୍ଟ ଆସିବ ଆମେ ଆପଣଙ୍କୁ ଜଣାଇଦେବୁ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଏହି ଟଙ୍କା ଦେବାର ତାରିଖ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଆନାଉନ୍ସ ମଧ୍ୟ ହୋଇନାହିଁ କିମ୍ବା ସରକାରଙ୍କ ପକ୍ଷରୁ ଘୋଷଣା କରିନାହାନ୍ତି। ତେବେ ଏହି ମାସ ମଧ୍ୟରେ ଟଙ୍କା ମିଳିବାର ବହୁତ ଚାନ୍ସେସ୍ ବହୁତ ରହୁଛି, କାରଣ ଗତ ମାସ ସରକାର ଘୋଷଣା କରିଥିଲେ ଯେ 28 ଲକ୍ଷ ଚାଷୀଙ୍କୁ ଏହି ମାସ ଟଙ୍କା ମିଳିବ ବୋଲି, ତ ମିଳିଲାନି। ସେଥିପାଇଁ ଏହି ମାସ ବହୁତ ଚାନ୍ସେସ୍ ରହୁଛି କି ଟଙ୍କା ଦେବା ପାଇଁ। ନମ୍ବର 15, ପଙ୍ଗପାଳ ଦମନ କରିବାକୁ ମୁତୟନ ହେବ ବାୟୁସେନା ହେଲିକପ୍ଟର। ପାକିସ୍ତାନରୁ ଭାରତ ଆସିଥିବା ପଙ୍ଗପାଳ ଏବେ ଚିନ୍ତା ବଢ଼ାଇ ଚାଲିଛନ୍ତି। ଏହାକୁ ଦମନ କରିବାକୁ ଏବେ ଭାରତୀୟ ବାୟୁସେନାର MR-17 helicopter ମୁତୟନ କରାଯିବ। କୃଷି ବିଭାଗ ପଙ୍ଗପାଳଙ୍କ ମୁକାବିଲା ପାଇଁ ୟୁରୋପୀୟ ସଂଘରୁ ମେଡ଼ିକାଲ ଉପକରଣ ମଗାଇଛନ୍ତି। ଭାରତୀୟ ବାୟୁସେନାର 5ଟି MR-17 helicopter ଦ୍ୱାରା ଆକାଶ ମାର୍ଗରୁ ଏହା ସିଞ୍ଚନ କରାଯିବ। ଏହାଦ୍ୱାରା କ୍ଷେତରେ କୌଣସି କ୍ଷତି ହେବ ନାହିଁ ବୋଲି କୁହାଯାଇଛି। ସୂଚନାଯୋଗ୍ୟ, ପାକିସ୍ତାନରୁ ଆସିଥିବା ପଙ୍ଗପାଳ ଏବେ ଭାରତର ପାଖାପାଖି 6ଟି ରାଜ୍ୟରେ ବ୍ୟାପି ସାରିଲାଣି। ଏମାନେ ଦିନକରେ ହେକ୍ଟର ହେକ୍ଟର ଫସଲ ନଷ୍ଟ କରିଦେଉଥିବାରୁ ଏହା ଏବେ ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ତେଣୁ ଏହାକୁ ଯଦି ଉଚିତ ସମୟରେ ଦମନ କରାନଯାଏ, ତେବେ ଏହା ବହୁ ପରିମାଣରେ ବ୍ୟାପିବାରେ ଆଶଙ୍କା ରହିଛି ବୋଲି ସୂଚନା ପ୍ରକାଶ କରାଯାଇଛି। ନମ୍ବର 16, ଭର୍ଚୁଆଲ ରାଲିରେ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କଲେ ଗୃହମନ୍ତ୍ରୀ। ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଦିଲ୍ଲୀ ଭାଜପା କାର୍ଯ୍ୟାଳୟରେ ଆୟୋଜିତ ଭର୍ଚୁଆଲ ରାଲିରେ ସୋମବାର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିଛନ୍ତି। ରାମ ମନ୍ଦିର ନିର୍ମାଣ, ନାଗରିକତା ସଂଶୋଧନ ଆଇନ ପ୍ରଣୟନ, କାଶ୍ମୀରରୁ ଧାରା 370 ପ୍ରତ୍ୟାହାର କ୍ଷେତ୍ରରେ ସରକାରଙ୍କ ସଫଳତା ବିଷୟରେ ଗୃହମନ୍ତ୍ରୀ ଶାହ ମତବ୍ୟକ୍ତ କରିଛନ୍ତି। ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ମୋଦି ସରକାର ଦେଶର ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସେବାର ସୁରକ୍ଷା ପ୍ରଦାନ କରିଛନ୍ତି। ସେହିପରି ଉଜ୍ଜ୍ୱଳା ଯୋଜନାରେ 8 କୋଟି ଗରିବ ଲୋକ ଇନ୍ଧନ ଗ୍ୟାସ୍ ପାଇପାରିଛନ୍ତି। ଗତ 6 ବର୍ଷ ମଧ୍ୟରେ 10 କୋଟି ପରିବାରଙ୍କୁ ଶୌଚାଳୟ ଓ 2.5 କୋଟି ପରିବାରଙ୍କୁ ଘର ଦିଆଯାଉଛି ବୋଲି ଗୃହମନ୍ତ୍ରୀ ଅମିତ ଶାହ ପ୍ରକାଶ କରିଥିଲେ। ନମ୍ବର 17, ଦିଲ୍ଲୀରେ ଭୂମିକମ୍ପ ଅନୁଭୂତ। ଗତକାଲି ଦିଲ୍ଲୀରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 2.1 ଥିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତୀବ୍ରତା କମ୍ ଥିବାରୁ କୌଣସି କ୍ଷତିଗ୍ରସ୍ତ ଓ କାହା କାହାର ଜୀବନ ହାନି ହୋଇନଥିବା ଜଣାପଡ଼ିଛି। ନ୍ୟାସନାଲ୍ ସେଣ୍ଟର ଅଫ୍ ସେସ୍ମୋଲୋଜି ଅନୁଯାୟୀ ମଧ୍ୟାହ୍ନ 1ଟା ସମୟରେ ଏହି ଭୂମିକମ୍ପ ହୋଇଥିଲା। ସୂଚନା ଅନୁସାରେ ଏହି ଭୂମିକମ୍ପ କେନ୍ଦ୍ର ଦିଲ୍ଲୀ ବୋରୁଗାଁ ସୀମାରେ 18 କିଲୋମିଟର ଗଭୀରରେ ଥିଲା ବୋଲି ଜଣାପଡ଼ିଛି। ତୀବ୍ରତା କମ୍ ଥିଲେ ମଧ୍ୟ ଏପ୍ରିଲଠାରୁ ଦିଲ୍ଲୀରେ 14ଟି ମୃତ୍ୟୁ ଭୂମିକମ୍ପରେ ହୋଇସାରିଛି। ଦିଲ୍ଲୀରେ ବାରମ୍ବାର ଭୂମିକମ୍ପ ହେବା ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି।